କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗଦିଗାଁ ବ୍ଲକ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ନଭେମ୍ବର 25 ତାରିଖରେ ଉଦ୍ଘାଟନ କରାଯାଇ ଡିସେମ୍ବର 25 ତାରିଖରେ ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଦର ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ବିଶ୍ୱନାଥ ଜେନା, ରୀନାରାଣୀ ଖଟୁଆ, ବୀର କିଶୋର ଦତ୍ତ ଓ ଗୋଲକ ନାୟକ। ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ନିକଟରେ ପୁଷ୍ପାଞ୍ଜଳି ଓ ଧୂପଦୀପ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ସଭାରେ କଲେଜର ଅଧ୍ୟକ୍ଷ ବୀରକିଶୋର ଦତ୍ତ ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ପରିବେଷଣ ସଚେତନତା, ସଡ଼କ ସୁରକ୍ଷା, ପ୍ରାଥମିକ ଚିକିତ୍ସା, ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ବିପର୍ଯ୍ୟୟ ପରିଚାଳନା, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରୀକରଣ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଫେଇ କରିବା ଏମିତି ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ କରି କପିଳାସ ମାଧ୍ୟମିକ ବିଦ୍ୟାଳୟର ନାମକୁ ଉଜ୍ଜଳ କରିଛନ୍ତି। ଏଥିରେ ମୁଖ୍ୟ କଲେଜର ଅଧ୍ୟାପକ ଗାଲଖ ନାୟକଙ୍କ ବିଶିଷ୍ଟ ଭୂମିକା ରହିଛି।
ଓଡ଼ିଶା ସାରା ଚାଲିଥିବା ଯୁବ ଓଡିଶା ନବୀନ ଓଡିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆସିଥିଲୁ। ସେଥିରେ କଲଚରାଲ ଆକ୍ଟିଭିଟି ଥିଲା, ସୋସିଆଲ ଆକ୍ଟିଭିଟି ଥିଲା, ସ୍ପୋର୍ଟସ ଆକ୍ଟିଭିଟି ଥିଲା। ଆଜି ପୁରସ୍କାର ବିତରଣ ଉତ୍ସବ ଥିଲା। ସମସ୍ତେ ପିଲାମାନେ ଖୁସି ଅଛନ୍ତି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ଥିଲା ଯେ ଯୁବକମାନେ କିଭଳି ଆସି ଓଡ଼ିଶାର ଉନ୍ନତିରେ ସାହାଯ୍ୟ ସହଯୋଗ କରିବେ ଏବଂ ସେମାନେ ନିଜେ ଗୋଟେ ଗୋଟେ ଏଣ୍ଟରପ୍ରିନର ହେବେ ଏବଂ ସେମାନେ ନିଜେ ଗୋଟେ ଯୁବ ଓଡ଼ିଶା ତିଆରି କରିବେ। ଏ କାର୍ଯ୍ୟକ୍ରମର ମହତ୍ତ୍ୱ ଥିଲା।
ମୁଁ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବୀରକିଶୋର ଦତ୍ତ। ଓଡ଼ିଶା ସରକାର ପ୍ରାୟୋଜିତ ଏବଂ ଆମ କଲେଜରେ ଆୟୋଜିତ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଆମେ ନଭେମ୍ବର 25 ତାରିଖରେ କରିଥିଲୁ। ଇତିମଧ୍ୟରେ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା ଏବଂ ସାମାଜିକ କାର୍ଯ୍ୟକଳାପ ଆମେ କରିସାରିଛୁ। ଆମ କଲେଜର ସବୁ ପିଲା ଏବଂ ମୋର କର୍ମଚାରୀମାନେ ସେଥିରେ ସହଯୋଗ କରିଥିଲେ। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ। ଯେଉଁମାନେ କୃତକାର୍ଯ୍ୟ କରିଥିଲେ ସେମାନଙ୍କୁ ଆମେ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଛୁ ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ମଧ୍ୟ ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ଦିଆଯାଇଛି।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।